ଖତରନାକ ଆକ୍ସିଡେଣ୍ଟଟା ହେଲା ସାଙ୍ଗମାନେ। ଏଟା ରାତିରେ ମୁଁ ସୁଟ୍ କରିଥିଲି, ଆଗକୁ ଜାଣିବ କେମିତି ହେଲା ଆକ୍ସିଡେଣ୍ଟଟା। ହବ କିଛି ଏମିତି। ଟାଇମ ହେଇଥିଲା ସକାଳ 9:30 ପାଖାପାଖି ସାଙ୍ଗମାନେ। ଉଠିକି ରେଡି ହେଇଛି। ମୋ ବେକ ବହୁତ ଜୋର ବିନ୍ଧା ହଉଛି ସାଙ୍ଗମାନେ, ଡ୍ୟୁଟି ଯିବା ପାଇଁ ଇଚ୍ଛା ବି ହଉନି, କିନ୍ତୁ କଣ କରିବା, ଯିବାକୁ ପଡିବା। ବହୁତ ଜୋର ଖରା ବି ହଉଛି। ଆକାଶଟା ଏମିତି ଲାଗୁଛି ଯେ ଯେମିତି ଆମ ମାଉସୀ ଘର। ଏବେ ଚାଲିଲି ସାଙ୍ଗମାନେ ଡ୍ୟୁଟି। ମୁଁ ରୁମ ଭଡାଟା ଦେଇଥାନ୍ତି, କିନ୍ତୁ ଆଣ୍ଟି ନାହାନ୍ତି। ସ୍କୁଟି ଧରିକି ଏବେ ହୋଟେଲକୁ ସାଙ୍ଗମାନେ ମୁଁ ପଳେଇ ଆସିଲି। ଏବେ ରେଡି କରିଦେଇଛି ସବୁ ସାମାନ। ଆଉ ଗୋଟେ ନୂଆ ଦୋକାନ ଲାଗିଛି, ପାନ ସପ୍। ଯେତେ ଯିଏ ପାନ ଖାଇବା କଥା କମେଣ୍ଟ କରିକି କୁହ, ତମମାନଙ୍କୁ ପଠେଇଦେବି। ତ ହଉ, ଏବେ ଯିବା, ପିଆଜ ଛଡେଇବା, କେତେ ଗୁଡା କାମ ଅଛି। ତାପରେ ଚା ସାଙ୍ଗରେ ବୁଡେଇକି ଖାଉଥିବା ଟୋଷ୍ଟ ପାଣି ଦେହରେ ବୁଡେଇକି ମୁଁ ଖାଇଦେବି ପ୍ରଥମେ, ବଢିଆ ଟେଷ୍ଟ। ଏଇଆକୁ ଖାଇକି ପୁଅ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ କାମ କରେ, କାମ କରେ, ନହେଲେ ପଳା ଏଠୁ। ତ ସାଙ୍ଗମାନେ, ଖାଇବା ସରିଗଲା। ମୋ ପେଟକୁ ସିଏ ପାଇଲାନି ସେ ବିସ୍କେଟ। ଏବେ ପିଆଜ ଛଡେଇକି ପୁରା ଗୋରା କରିଦେଇଛି, ମୋରି ଭଳିଆ କଳା ଥିଲା ଇଏ। ଆଉ ସେଠି ପାଣି ବୋତଲ ଦେଖୁଛ, ବିକ୍ରି କରିବି ଯଦି କେତେ ଟଙ୍କା ହବ ଜାଣିଛ? 2.5 ଲକ୍ଷ। ନାଇଁ ନାଇଁ, 25 ଟଙ୍କା ହବ। ପାଣି ବୋତଲକୁ କିଏ ନବ? ରାଇସ୍ ପାଣି ବସେଇ ଦେଇଛି ସାଙ୍ଗମାନେ। ବିରିୟାନୀ ବି ରେଡି ହେଇଯାଇଛି। ଯିଏ ଖାଇବ କମେଣ୍ଟ କରି କୁହ, ଆଉ ବିରିୟାନୀର ନାଁଟା ମତେ କମେଣ୍ଟ କରି କୁହ। ବହୁତ ଜୋର ଗରମ ଲାଗୁଛି ସାଙ୍ଗମାନେ। କୋଟିଂ ମିଳେଇ ଦେଇଛି ଚିକେନର। ଗାଡିଟା କାଲି।